Hello friends, good evening to all. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଉ ଗୋଟେ ସ୍ପେଶାଲ ଅପଡେଟ୍ ଆସିଛି OSSSCର। ତ ଲାବୋରେଟୋରୀ ଟେକ୍ନିସିଆନର ଆସିଯାଇଛି ଅପଡେଟ୍ଟି। ୟାର ଯେଉଁ ଅନଲାଇନ୍ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହେବାକୁ ଯାଉଛି। ଓକେ ନା, 21 ତାରିଖରୁ ଷ୍ଟାର୍ଟ ହେଇକି ଆମର ଯେଉଁ 15 ଅକ୍ଟୋବର ଯାଏଁ ଚାଲିବ। ଏଇଟା ଲାଷ୍ଟ ଡେଟ୍ ଯେଉଁ ଆମର ରହୁଛି ସବମିସନ୍ ଅଫ୍ ଯେଉଁଟା ଏଇଟା ରହିବ। This is ଆମର 21ରୁ ଆମର ହେଲା 20 ଅକ୍ଟୋବର ଯାଏଁ ଚାଲିବ ହେଲା। 5 ଡେଜ୍ ଏକ୍ସଟ୍ରା ଦିଆହେଇଛି। ଲାବୋରେଟୋରୀ ଟେକ୍ନିସିଆନ୍ ରହିବ। This is district cadre post ରହିବ ଏଇଟା ହେଲା। ଗ୍ରୁପ୍ ସି ରହୁଛି। ଓକେ, ଏଇଟା ସବୁ ରେଗୁଲାର ପୋଷ୍ଟ। ୟାର ଯେଉଁ this is pay ରହିଲା ଆମର ହେଲା this is 25,500ରୁ 81,100, ଯେଉଁଟା ଆମର ହେଲା ଲେଭେଲ୍ 7 ଏଇଟା ଅନୁସାରେ ଆସିଲା। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମ୍, ଯେଉଁ ଆମର 21ରୁ 38 ଯାଏଁ ରହିବ। ଓକେ, ରିଜର୍ଭେସନ୍ କାଟାଗୋରୀ ପିଲାଙ୍କ ପାଇଁ ଆମର ହେଲା 5 ଇୟର୍ସ ରିଲାକ୍ସେସନ୍ ରହିବ, ଆଉ ଯେଉଁ PWD ପାଇଁ 10 ଇୟର୍ସ ରହିବ। ନେକ୍ସଟ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଯେଉଁମାନେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ୍ ଟେକ୍ନିସିଆନ୍ ପାଇଁ ଆମର ଯେଉଁ 45 ଇୟର୍ସ ଯାଏଁ ତାଙ୍କର ଇଲିଜିବଲ୍ ହେଇପାରିବେ। ଯେଉଁମାନେ କୋଭିଡ଼-19 ପାଇଁ ଯେଉଁ ହେଲ୍ଥ ୱାର୍କର ହିସାବରେ ଯେଉଁମାନେ କରୁଥିଲେ, ତାଙ୍କ ଯେଉଁମାନେ 3 ମନ୍ଥ ଏବଭ୍ ଯେଉଁ ଅଛି, ଯାହାର ମିନିମମ୍ 3 ମନ୍ଥ ବାଲା ଅଛି, ତାହେଲେ ସେମାନଙ୍କୁ 5% ଏକ୍ସଟ୍ରା ମାର୍କ ମିଳିବ। ଓକେ, ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଯେଉଁ +2 ସାଇନ୍ସ କରିଥିବା ଦରକାର। ତା ସହିତ ଆମର ଯେଉଁ diploma in medical laboratory technology ଯେଉଁ ଆମର ଏଇଟା କୋର୍ସ କରିଥିବା ଦରକାର, କିମ୍ବା ଯେଉଁ ଆମର ହେଲା ଯଦି ଆମର ହାୟର କ୍ୱାଲିଫିକେସନ୍ ଯେଉଁଟା ଆମର ହେଲା ବ୍ୟାଚଲର ଇନ୍ ମେଡ଼ିକାଲ, ଯେଉଁ ଆମେ BMLT ଯେଉଁ କରିଛନ୍ତି, ଏଇଟା ମଧ୍ୟ କରିଥିବା ଦରକାର। ଓକେ, ତ eligible to provide they have ଯେଉଁଟା ଆମର ହେଲା ଏ ଭିତରୁ ଆମର ହେଲା MLT କରିଥିଲେ ବି ହେବ। ଓକେ, BMLT, MLT ଯେଉଁଟା କରିଥିଲେ ବି ହେବ। ଆଉ ଗୋଟେ କ'ଣ ରହିଲା ନା, କ୍ୟାଣ୍ଡିଡେଟ୍ ମଷ୍ଟ have register କରିଥିବା ଦରକାର। ଆମର ଯେଉଁ ଷ୍ଟେଟ୍ କାଉନସିଲ୍ ଯେଉଁ ରହିଛି, ଆପଣ ସେଇଟା ରେଜିଷ୍ଟର କରିଥିବା ଦରକାର, ଯେଉଁଟା ଅନଲାଇନ୍ ଡେଟ୍ ପୂର୍ବରୁ। ଓକେ, ସେ ଭିତରେ କରିଦେବା ଦରକାର ଡେଟ୍ ଯେଉଁ ଆମର କରାହେଉଛି ହେଲା। ତା ସହିତ ଓଡ଼ିଆ ଗୋଟେ ସବଜେକ୍ଟ ରହିବା ଦରକାର। ଏଇଟା ତ ସମସ୍ତେ ଜାଣିଛନ୍ତି, ବେଶୀ କିଛି ଏଇଟା କହୁନି ମୁଁ। ଓକେ, ନେକ୍ସଟ ୱାନ୍ is ଆମର ଯେଉଁ କେବେ କ'ଣ ଏଇଟା ରହିଛି, ଲାଷ୍ଟ ଡେଟ୍ଟି ଏଇଟା ରହିଛି। Okay, online, next, next, next. ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା। ତ ରିଟେନ୍ ଏକ୍ଜାମଟି ଆମର ହେଲା ନଭେମ୍ବରରେ ଏକ୍ସପେକ୍ଟେଡ଼ ଡେଟ୍ ରଖାଯାଇଛି। ତ ଏଇଟା ଯେଉଁ ପାଟର୍ନଟି ଏଇଭଳିଆ ରହିବ। ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଯେଉଁ ଆମର ଟେକ୍ନୋଲୋଜି ପାଇଁ 60 60, ତାପରେ ଆମର ପ୍ରାକ୍ଟିକାଲ 25, ଏରିଥମେଟିକ୍ର 10, ତାପରେ ଇଂଲିଶର 5, total 100 marks, 100 questions. Reservation ଯେଉଁ ଆମର କ୍ୱାଲିଫାଇଂ ମାର୍କସ୍ ରହିବ, ରିଜର୍ଭେସନ୍ କାଟାଗୋରୀ ପାଇଁ 30 ମାର୍କ ରଖିବାକୁ ପଡ଼ିବ, ଆଉ UR ଯେଉଁ ଅଦର କାଟାଗୋରୀ ଯେଉଁ ରହିଲେ ସେମାନଙ୍କୁ 35% mean 35 marks ରଖିବାକୁ ପଡ଼ିବ। 0.25 ହେଉଛି ଆମର ନେଗେଟିଭ୍ ମାର୍କିଂ ରହିଛି। ଓକେ, ବୁଝିଗଲା ନାହିଁ? ଆରାମରେ ଦେଖନ୍ତୁ ସମସ୍ତେ। ତାପରେ ଏହା ଯେଉଁ ପ୍ରୋଭିଜନାଲ୍ ଲିଷ୍ଟଟି ଆମର merit list shall be prepare on the କେଉଁ ଅନୁସାରେ, ଯେଉଁ ରିଟେନ୍ ଟେଷ୍ଟ ପ୍ଲସ୍ କୋଭିଡ଼-19ର ଯେଉଁ 5%କୁ ମିଶେଇକି ତାର ଯେଉଁ ଲିଷ୍ଟ ବାହାରିବ। ସ୍କ୍ରିନିଂ ଲିଷ୍ଟ କେତେ ଆମର ଟୋଟାଲ୍ ଭ୍ୟାକେନ୍ସିର ଏକ୍ସଟ୍ରା 25 ଜଣଙ୍କୁ ନେବ। ଯଦି 100ଟା ଭ୍ୟାକେନ୍ସି ଅଛି, ତାହେଲେ ତାର 125%। ତ ଆପଣଙ୍କର ଭ୍ୟାକେନ୍ସି ଯେତେ ଅଛି ତାର 125% ବାହାର କରିଦେବେ ହେଲା। ଯେତିକି ହେବ ସେତିକି ପିଲାଙ୍କୁ ନିଆଯିବ। ଓକେ, ସ୍କ୍ରିନିଂ ପାଇଁ ବୁଝିହେଲା। କାଉନସିଲିଂ ଏଇଟା ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ। Okay, next one is provisional ଯେଉଁଟା ଆମର ଆସିବ, ଏ ଅନୁସାରେ ଆସିବ। ତ ଚାଲନ୍ତୁ ଆମେ ଦେଖିବା ଭ୍ୟାକେନ୍ସି କେତେ ଅଛି ହେଲା। ତ ଆରାମରେ ଆମର ଯେଉଁ ଆନ୍ସର୍ କୁମାର ଫଣ୍ଡା ଟେଲିଗ୍ରାମରେ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ, କିମ୍ବା ଯେଉଁ ଆମର ଯଦି ପର୍ସନାଲି କିଛି କ୍ୱାରିଜ୍ ରହୁଛି, ତାହେଲେ କଣ୍ଟାକ୍ଟ ନମ୍ବର ହେଉଛି ଆମର 9777999862 ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଇଟା ଦେଖନ୍ତୁ, ଆମର ଟୋଟାଲ୍ ଭ୍ୟାକେନ୍ସି ଅଛି, ସ୍କ୍ରିନସଟ୍ ନେଇପାରିବେ କିମ୍ବା ଆମ ଯେଉଁ ଟେଲିଗ୍ରାମ ଜଏନ୍ କରନ୍ତୁ। ଆରାମରେ ୟାର ଯେଉଁ PDFଟି ମୁଁ ପ୍ରୋଭାଇଡ଼ କରିଦେବି ଆପଣମାନଙ୍କୁ ହେଲା। ତ ଚାଲନ୍ତୁ ଦେଖନ୍ତୁ, ଆସିଗଲା, ବହୁତ ସାରା ଭ୍ୟାକେନ୍ସି ଅଛି, ଯେଉଁଟାକି ଆମର 921, ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି। 921, ଓକେ, 921, 921ଟି ଭ୍ୟାକେନ୍ସି ଅଛି। ତା ସହିତ ଆମର ଯେଉଁ ଏତିକି ଠିକ୍ ଅଛି, PWD ପାଇଁ ଏଠି ମିକ୍ସ ହେଇକି ଅଛି। ତ ଦେଖନ୍ତୁ, ଏଇ ଓରିଏଣ୍ଟେଡ଼ ଯଦି ଆପଣ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଃସନ୍ଦେହରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲ ସହିତ ଯାହା ବି ଯଦି କ୍ୱାରିଜ୍ ରହୁଛି, ନିଜର ଡାଉଟ୍ ଡିସ୍କସନ୍ କରିପାରିବେ। ଓକେ, ତ ନିହାତି ଆମ ଟିମ୍ ତରଫରୁ ଆପଣଙ୍କୁ 100% ଟ୍ରାଏ କରାଯିବ ଆପଣଙ୍କର ସମସ୍ତ ପ୍ରକାର ସନ୍ଦେହକୁ ଦୂର କରିବା ପାଇଁ। Okay, thank you, bye, have a nice day, be happy, keep smiling, bye.